ବଲାଙ୍ଗୀର ସହରର ଏକ ପୁରାତନ ଶିକ୍ଷାନୁଷ୍ଠାନ ପତିତପାବନ ଏକାଡେମୀ ଚଳିତ ବର୍ଷ 65 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ଏହି ଅବସରରେ ପିପି ଏକାଡେମୀ ପୁରାତନ ଛାତ୍ର ସଂସଦ ତରଫରୁ ହୀରକ ଜୟନ୍ତୀ ପାଳନ କରାଯିବ। ଏହି ଜୟନ୍ତୀକୁ ଧୁମଧାମରେ ପାଳନ କରିବାକୁ ଛାତ୍ର ସଂସଦ ତରଫରୁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ତେବେ ଏହି ହୀରକ ଜୟନ୍ତୀକୁ ନେଇ ଗୁରୁବାର ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ହୀରକ ଜୟନ୍ତୀ ପାଳନ କରିବାକୁ ଏହି ସଭାରେ ପିପି ଏକାଡେମୀର 1982 ବ୍ୟାଚ୍ର ଛାତ୍ରମାନେ 51,551 ଟଙ୍କା ଓ 1990 ବ୍ୟାଚ୍ର ଛାତ୍ରମାନେ 35,000 ଟଙ୍କା ଦେଇଛନ୍ତି। ଏହି ଟଙ୍କା ହୀରକ ଜୟନ୍ତୀ ସମାରୋହରେ ବିନିଯୋଗ ହେଉ ବୋଲି ସେମାନେ ଇଚ୍ଛୁକ ଅଛନ୍ତି। ସେହିଭଳି ହୀରକ ଜୟନ୍ତୀ ପାଳନ ଅବସରରେ କ୍ରୀଡ଼ା, କଳା ସୃଜନ ପ୍ରତିଯୋଗିତାମାନ ଆୟୋଜନ କରାଯିବ ବୋଲି କମିଟି ତରଫରୁ ସୂଚନା ରହିଛି।
ହୀରକ ଜୟନ୍ତୀ ଡିସେମ୍ବର ମାସର 21, 22 2 ଦିନ ହେବା। 2 ଦିନରେ ଆମେ ଚାରିଟା ସେସନ୍ ହେବା, ମର୍ଣ୍ଣିଂ ସେସନ୍, ଇଭିନିଂ ସେସନ୍। 21 ତାରିଖରେ ଇନାଗୁରାଲ ହେବା। ସେଥିରେ ଲୋକ ଆମର ମାନ୍ୟବର ବାଚସ୍ପତି ବିଧାନସଭାର ସମ୍ମତି ପ୍ରଦାନ କରିଛନ୍। ବର୍ତ୍ତମାନ ଏଇଟା ପ୍ରସ୍ତୁତି ଚାଲିଛେ, କଳାମଣ୍ଡଳ ପଡ଼ିଆରେ ହେବା। ଇଥିରେ ଡିଫରେଣ୍ଟ ଡିଫରେଣ୍ଟ କାର୍ଯ୍ୟକ୍ରମ ମାନେ କରାଯାଉଛେ। ଆଇଠାନୁ କଣ୍ଟିନ୍ୟୁଅସ୍ ଚାଲବା 19 ତାରିଖ ତକ। 19 ତାରିଖରେ ଚକ୍ରଧର ପଣ୍ଡାଙ୍କର ଜୟନ୍ତୀ, ଯିଏ ସ୍କୁଲର ପ୍ରତିଷ୍ଠାତା, ତାଙ୍କୁ ସମ୍ମାନ ଜଣାଇ ସେଦିନ ଗୋଟେ ଆମେ ୱାକାଥନ୍ କରିଛୁ। କଳା କୌଶଳ କଳାମଣ୍ଡଳ ପଡ଼ିଆରୁ ବାହାରି କରି ନଗର ପରିକ୍ରମା କରି କରି ପିପି ଏକାଡେମୀରେ ସେଇଟା ସମାପ୍ତ ହେବା। ତାପରେ 20 ତାରିଖ ଦିନ ଗୋଟେ ରେଷ୍ଟ ବୋଲି ଭାବି ଦଉନ୍। 21 ତାରିଖ ସକାଳୁ, 22 ତାରିଖ ଇଭିନିଂ ଗୋଟେ କ୍ଲୋଜିଂ ସେରିମନି ହେବା। ଏଇଟା ମୋଟାମୋଟି କାର୍ଯ୍ୟକ୍ରମ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।